ବିହାର ଏସ୍ଆଇଆର୍କୁ ନେଇ ନିର୍ବାଚନ କମିଶନଙ୍କ ଉପରେ ବର୍ଷିଲା ଇଣ୍ଡିଆ ମେଣ୍ଟ। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନାଁରେ ଲୋକଙ୍କୁ ଭୋଟର ତାଲିକାରୁ ବାଦ୍ ଦିଆଯାଉଛି। ରାଜନୈତିକ କାରଣରୁ ଯାଞ୍ଚ କରାଯାଉଛି ନାଗରିକତା। ଇସିଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 36 ଲକ୍ଷ ଲୋକଙ୍କ ତଥ୍ୟ ନାହିଁ। ପୁଣି ମହାରାଷ୍ଟ୍ରରେ ରାଜନୈତିକ ଚର୍ଚ୍ଚା। ଶିବସେନା ୟୁବିଟି ନେତା ଉଦ୍ଧବଙ୍କ ଜନ୍ମଦିନରେ ମାତୋଶ୍ରୀ ଯାଇ ଅଭିନନ୍ଦନ ଜଣାଇଲେ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ। କିଛିଦିନ ତଳେ ମରାଠୀ ଭାଷା ପ୍ରସଙ୍ଗରେ ଦୁଇ ନେତା ହୋଇଥିଲେ ଏକାଠି। ଭେଟଘାଟକୁ ନେଇ ରାଜ୍ୟ ରାଜନୀତି ସରଗରମ। ପୁନେରେ ହାଇପ୍ରୋଫାଇଲ ରେଭ୍ ପାର୍ଟି ଠାବ। ପୂର୍ବତନ ମନ୍ତ୍ରୀଙ୍କ ଜ୍ୱାଇଁ ଓ ଦୁଇ ମହିଳାଙ୍କ ସମେତ 7 ଗିରଫ। ପାର୍ଟିରେ ଜଣେ ମହିଳା ବିଧାୟକଙ୍କ ସ୍ୱାମୀ ଥିବା ସୂଚନା। ଷ୍ଟେବାର୍ଡ ଗେଷ୍ଟ ହାଉସ୍ରେ ହୋଇଥିଲା ରେଡ୍। ମାଦକ ଦ୍ରବ୍ୟ, ମଦ ଓ ନିଷିଦ୍ଧ ସାମଗ୍ରୀ ଜବତ। ଏନ୍ଡିପିଏସ୍ ଆଇନ ଅନୁସାରେ ଗିରଫ। ବଢୁଛି ହର୍ଷବର୍ଦ୍ଧନ ଜୈନଙ୍କ କଳା ସାମ୍ରାଜ୍ୟର ଚିଠା। 19ଟି ରାଷ୍ଟ୍ରକୁ ଗସ୍ତ କରିଥିଲେ 162 ଥର। 300 କୋଟି ଟଙ୍କାର ଆର୍ଥିକ ଜାଲିଆତିରେ ଥିଲା ସମ୍ପୃକ୍ତି। 10ଟି ବିଦେଶୀ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ତନାଘନା। 12ଟି ଜାଲ କୂଟନୈତିକ ପାସପୋର୍ଟ ଜବତ। ହାଇ ପ୍ରୋଫାଇଲ ଲିଙ୍କର ଖୋଳତାଡ଼। ଉତ୍ତରାଖଣ୍ଡ ହରିଦ୍ୱାର ମନସା ଦେବୀ ମନ୍ଦିରରେ ଦଳାଚକଟା, 6 ମୃତ, 25 ଆହତ। ଏମ୍ସ ସମେତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା। ପାହାଚରେ ଶହ ଶହ ଭକ୍ତଙ୍କ ଭିଡ଼ ଯୋଗୁଁ ଅଘଟଣ। ବିଦ୍ୟୁତ ଆଘାତ ଲାଗିବା ଗୁଜବରୁ ଦଳାଚକଟା ଅଭିଯୋଗକୁ ପୋଲିସର ଖଣ୍ଡନ। ପ୍ରଧାନମନ୍ତ୍ରୀଙ୍କ ଶୋକ। ରୋଗିଣା ଝିଅକୁ ମେଡିକାଲ ନେବାବେଳେ ଧକ୍କା ଦେଲା ବିଏମ୍ଡବ୍ଲ୍ୟୁ। ଘଟଣାସ୍ଥଳରେ 5 ବର୍ଷୀୟା ଝିଅର ମୃତ୍ୟୁ। ବାପାଙ୍କ ଅନ୍ୟ ଜଣେ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି। ଉତ୍ତରପ୍ରଦେଶ ନୋଏଡା ଅଞ୍ଚଳର ଘଟଣା। ଦୁଇ ଛାତ୍ର ଚଳାଉଥିଲେ କାର୍। ଗାଡ଼ି ଜବତ, ଦୁଇ ଗିରଫ। ଗୁଜରାଟ ବନସକାଣ୍ଠରେ ଲଗାଣ ବର୍ଷାର ତାଣ୍ଡବ। ରାଜପଥରେ ଆଣ୍ଠୁଏ ଉଚ୍ଚର ପାଣି, ବୁଡ଼ିଲା ତଳିଆ ଅଞ୍ଚଳ। ଗାଡ଼ି ଚଳାଚଳ ସହ ଜନଜୀବନ ବାଧାପ୍ରାପ୍ତ। ରାଜଧାନୀ ଅହମ୍ମଦାବାଦରେ ମୂଷଳଧାରାରେ ବର୍ଷା। 24 ଘଣ୍ଟା ମଧ୍ୟରେ 44 ମିଲିମିଟର ବର୍ଷା। 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ରାଜ୍ୟର 6 ଜିଲ୍ଲାରେ ବନ୍ୟା ସ୍ଥିତି। ବାଲେଶ୍ୱର, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ଆତଙ୍କିତ ଲୋକ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ଖସୁଛନ୍ତି ବୈତରଣୀ ଜଳକା। ଏସ୍ଆର୍ସିଙ୍କ ସୂଚନା, ସ୍ଥିତି ଦେଖି ଲୋକଙ୍କୁ ସ୍ଥାନାନ୍ତର ନିଷ୍ପତ୍ତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ।